କ୍ରିକେଟର ତିନୋଟି ଫର୍ମାଟ୍ ମଧ୍ୟରୁ ଟେଷ୍ଟ କ୍ରିକେଟକୁ କ୍ରିକେଟର ବେସ୍ କୁହାଯାଇଥାଏ। ଏହି ଫର୍ମାଟ୍ ହିଁ ଏକମାତ୍ର ଫର୍ମାଟ୍, ଯେଉଁଠି ଗୋଟିଏ ଖିଲାଡ଼ି ନିଜର ଅସଲ ପରିଚୟ ଦେଇଥାଏ। କାହିଁକି ନା ଏହି ଫର୍ମାଟ୍ରେ ଗୋଟିଏ ବ୍ୟାଟ୍ସମ୍ୟାନ୍ ନିଜର ଭାରସାମ୍ୟ ସମ୍ଭାଳି ବହୁତ ଲମ୍ବା ପାରି ଖେଳିଥାଏ ଏବଂ ନିଜର ଟ୍ୟାଲେଣ୍ଟ ଦେଖାଇଥାଏ। କିନ୍ତୁ କିଛି ଖିଲାଡ଼ି ବି ଏମିତି ଅଛନ୍ତି, ଯିଏକି ଏହି ଟେଷ୍ଟ କ୍ରିକେଟର ଧୀମା ଖେଳକୁ ଭୁଲି ଟି-20 ଅନ୍ଦାଜରେ ବ୍ୟାଟିଂ କରିଥାନ୍ତି ଏବଂ ବିସ୍ଫୋଟକ ବ୍ୟାଟିଂ କରି ଅନେକ ରନ୍ ସ୍କୋର ବୋର୍ଡରେ ଲଗାଇ ଦେଇଥାନ୍ତି। କିଛି ପ୍ଲେୟର ତ ଏମିତି ଅଛନ୍ତି, ଯିଏକି ଟେଷ୍ଟ କ୍ରିକେଟରେ ଧୁଆନ୍ଧାର ବ୍ୟାଟିଂ କରି ନିଜର ଡବଲ ସେଞ୍ଚୁରୀ ମଧ୍ୟ ପୂରଣ କରିଦେଇଛନ୍ତି। ଆଜିର ଏହି ଭିଡ଼ିଓରେ ଆମେ ସେହି ପ୍ଲେୟରମାନଙ୍କ ବିଷୟରେ କଥା ହେବା, ଯିଏକି ଟେଷ୍ଟ କ୍ରିକେଟରେ ବିସ୍ଫୋଟକ ଅନ୍ଦାଜରେ ବ୍ୟାଟିଂ କରି ଫାଷ୍ଟେଷ୍ଟ ଡବଲ ସେଞ୍ଚୁରୀ ହାସଲ କରିଛନ୍ତି। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି କି ଯଦି ଆପଣମାନେ ଏଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ କରିଦିଅନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 10, କ୍ରିସ୍ ଗେଲ୍। କ୍ରିସ୍ ଗେଲ୍ କେତେ ଯେ ଭୟଙ୍କର ବ୍ୟାଟ୍ସମ୍ୟାନ୍, ଏକଥା ଆମେ ସମସ୍ତେ ଜାଣିଛନ୍ତି। ଯେତେବେଳେ କ୍ରିସ୍ ଗେଲ୍ ନିଜର ଭୟଙ୍କର ରୂପରେ ବ୍ୟାଟିଂ କରିବା ଆରମ୍ଭ କରିଦିଅନ୍ତି, ସେ ଥମିବାର ନାଁ ହିଁ ଧରିନଥାନ୍ତି। ଗୋଟିଏ ଥର ସେ ଶ୍ରୀଲଙ୍କା ବିପକ୍ଷ ଏକ ଟେଷ୍ଟ ମ୍ୟାଚ୍ରେ ଧୁଆନ୍ଧାର ବ୍ୟାଟିଂ କରିବା ଆରମ୍ଭ କରିଦେଇଥିଲେ ଏବଂ ମାତ୍ର 221ଟି ବଲ୍କୁ ସାମ୍ନା କରି ନିଜର ଡବଲ ସେଞ୍ଚୁରୀ ହାସଲ କରିଦେଇଥିଲେ। ନମ୍ବର 9, ଇଆନ୍ ବଥାମ। ଇଆନ୍ ବଥାମ ଇଂଲଣ୍ଡ ଟିମ୍ର ଏମିତି ଏକ ଅଲରାଉଣ୍ଡର, ଯିଏକି ନିଜର ଏକଲା ଦମରେ ହିଁ ଇଂଲଣ୍ଡ ଟିମ୍କୁ ଅନେକ ମ୍ୟାଚ୍ ଜିତାଇବାରେ ସଫଳ ହୋଇଛନ୍ତି। ବ୍ୟାଟିଂ ଓ ବୋଲିଂ ଉଭୟ କ୍ଷେତ୍ରରେ ସେ ଇଂଲଣ୍ଡ ଟିମ୍କୁ ଖୁବ୍ ଯୋଗଦାନ ଦେଇଛନ୍ତି। ଯେତେବେଳେ ସେ ମଇଦାନରେ ଠିଆ ହୋଇଥାନ୍ତି, ଆଚ୍ଛା ଆଚ୍ଛା ବୋଲରମାନେ ମଧ୍ୟ ତାଙ୍କୁ ବୋଲିଂ କରିବାକୁ ଭୟ କରିଥାନ୍ତି। ସେ ଗୋଟିଏ ଥର ଇଣ୍ଡିଆ ବିପକ୍ଷ ଏକ ଟେଷ୍ଟ ମ୍ୟାଚ୍ରେ ଭୟଙ୍କର ବ୍ୟାଟିଂ କରି ମାତ୍ର 220ଟି ବଲ୍ରେ ହିଁ ନିଜର ଡବଲ ସେଞ୍ଚୁରୀ ହାସଲ କରିଦେଇଥିଲେ। ନମ୍ବର 8, ଆଡାମ ଗିଲଖ୍ରିଷ୍ଟ। ଅଷ୍ଟ୍ରେଲିଆ ଟିମ୍ର ଏହି ମହାନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଗିଲଖ୍ରିଷ୍ଟଙ୍କୁ ଭଲା କିଏ ବା ନ ଜାଣିଛି? ଅଷ୍ଟ୍ରେଲିଆ ଟିମ୍କୁ ତିନି ତିନୋଟି ବିଶ୍ୱକପ୍ ଜିତାଇବାରେ ସାହାଯ୍ୟ କରିଥିବା ଗିଲଖ୍ରିଷ୍ଟ ଯେତେବେଳେ ନିଜ ଅନ୍ଦାଜରେ ବ୍ୟାଟିଂ କରିବା ଆରମ୍ଭ କରିଦିଅନ୍ତି, ସେତେବେଳେ ସେ ପ୍ରତ୍ୟେକ ବଲ୍କୁ ସୀମାରେଖା ପାର କରିଦେଇଥାନ୍ତି। କ୍ରିକେଟ ଦୁନିଆରେ ନିଜର କାୟା ବିସ୍ତାର କରିଥିବା ଏହି ଅଷ୍ଟ୍ରେଲିଆନ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଗୋଟିଏ ଥର ସାଉଥ ଆଫ୍ରିକା ବିପକ୍ଷ ଏକ ଟେଷ୍ଟ ମ୍ୟାଚ୍ରେ ନିଜର ରୁଦ୍ର ରୂପ ଦେଖାଇ ମାତ୍ର 212ଟି ବଲ୍ରେ ହିଁ ନିଜର ଡବଲ ସେଞ୍ଚୁରୀ ହାସଲ କରିଥିଲେ। ନମ୍ବର 7, ହର୍ଷେଲ ଗିବ୍ସ। ସାଉଥ ଆଫ୍ରିକା ଟିମ୍ର ଗିବ୍ସ ଏମିତି ଏକ ନାମ, ଯାହାଙ୍କ ବିସ୍ଫୋଟକ ଅନ୍ଦାଜ ବ୍ୟାଟିଂକୁ କ୍ରିକେଟ ଜଗତ ସବୁଦିନ ପାଇଁ ମନେ ରଖିବ। କମ୍ ଉଚ୍ଚତା ବିଶିଷ୍ଟ ଏହି ଖିଲାଡ଼ି ନିଜର ବ୍ୟାଟିଂରେ ସବୁବେଳେ ଲମ୍ବା ଲମ୍ବା ସଟ୍ ସାମିଲ କରିଥାନ୍ତି। ସେ ଅନେକ ଥର ନିଜର ଧୁଆନ୍ଧାର ବ୍ୟାଟିଂ ଅନ୍ଦାଜର ପରିଚୟ ଦେଇଛନ୍ତି ଏବଂ ଓଡିଆଇ କ୍ରିକେଟରେ ଛଅଟି ବଲ୍ରେ ଛଅଟି ଛକା ମାରିବାର ରେକର୍ଡ ମଧ୍ୟ ତାଙ୍କ ନାମରେ ସାମିଲ ଅଛି। ଏବଂ ସେ ଗୋଟିଏ ଥର ପାକିସ୍ତାନ ବିପକ୍ଷ ଏକ ଟେଷ୍ଟ ମ୍ୟାଚ୍ରେ ଖତରନାକ ଅନ୍ଦାଜରେ ବ୍ୟାଟିଂ କରି ମାତ୍ର 211ଟି ବଲ୍ରେ ହିଁ ନିଜର ଡବଲ ସେଞ୍ଚୁରୀ ଲଗାଇ ଦେଇଥିଲେ। ନମ୍ବର 6, ବୀରେନ୍ଦ୍ର ସେହବାଗ। ଟିମ୍ ଇଣ୍ଡିଆର ବିସ୍ଫୋଟକ ଓପନର ବୀରେନ୍ଦ୍ର ସେହବାଗଙ୍କୁ କିଏ ବା ନ ଜାଣିଛି? ମଇଦାନକୁ ଆସିବା ମାତ୍ରେ ହିଁ ଛକା ଚୌକାର ବର୍ଷା କରୁଥିବା ସେହବାଗ ଯେତେବେଳେ ନିଜ ଅନ୍ଦାଜରେ ବ୍ୟାଟିଂ କରିଥାନ୍ତି, ସେତେବେଳେ ସେ ଭୁଲି ଯାଆନ୍ତି କି ଟେଷ୍ଟ କ୍ରିକେଟକୁ କିପରି ଖେଳାଯାଏ। ସେ ଟେଷ୍ଟ କ୍ରିକେଟରେ ଅତ୍ୟନ୍ତ ଭୟଙ୍କର ରୂପରେ ବ୍ୟାଟିଂ କରିଥାନ୍ତି। ସେ ସାଉଥ ଆଫ୍ରିକା ବିପକ୍ଷ ଏକ ଟେଷ୍ଟ ମ୍ୟାଚ୍ରେ ମାତ୍ର 194ଟି ବଲ୍କୁ ସାମ୍ନା କରି ନିଜର ଡବଲ ସେଞ୍ଚୁରୀ ହାସଲ କରିଦେଇଥିଲେ। ନମ୍ବର 5, ବ୍ରେଣ୍ଡନ ମାକୁଲମ। ନ୍ୟୁଜିଲାଣ୍ଡ ଟିମ୍ର ଏହି ଧାକଡ଼ ବ୍ୟାଟ୍ସମ୍ୟାନ୍ କେତେ ଯେ ଭୟଙ୍କର ରୂପରେ ବ୍ୟାଟିଂ କରିଥାନ୍ତି, ତାହାର କୌଣସି ପ୍ରମାଣ ଦେବାକୁ ପଡ଼ିନଥାଏ। ମାକୁଲମ ଯେତେବେଳେ କ୍ରିଜ୍ରେ ଠିଆ ହୋଇଥାନ୍ତି, ବୋଲରମାନଙ୍କର ଭୟରେ ହାତ ଥରିଥାଏ। ସେ ଗୋଟିଏ ଥର ପାକିସ୍ତାନ ବିପକ୍ଷ ଏକ ଟେଷ୍ଟ ମ୍ୟାଚ୍ରେ ନିଜର ତାକତ ଦେଖାଇବାକୁ ଯାଇ ମାତ୍ର 186ଟି ବଲ୍ରେ ହିଁ ଡବଲ ସେଞ୍ଚୁରୀ ଲଗାଇ ଦେଇଥିଲେ। ନମ୍ବର 4, ବୀରେନ୍ଦ୍ର ସେହବାଗ। ସେହବାଗ ସବୁବେଳେ ଏଗ୍ରେସିଭ୍ ନେଚରରେ ବ୍ୟାଟିଂ କରିଥାନ୍ତି। ସେ ଥରେ ନୁହେଁ, ବରଂ ଅନେକ ଥର ଏହାର ପ୍ରମାଣ ମଧ୍ୟ ଦେଇଛନ୍ତି। ଏହି ଘଟଣା ହେଉଛି ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ହେଉଥିବା ଏକ ଟେଷ୍ଟ ମ୍ୟାଚ୍ର। ଏହି ମ୍ୟାଚ୍ରେ ସେହବାଗ ପାକିସ୍ତାନୀ ବୋଲରମାନଙ୍କ ଉପରେ ଖୁବ୍ ପ୍ରହାର କରିଥିଲେ ଏବଂ ମାତ୍ର 182ଟି ବଲ୍ରେ ହିଁ ନିଜର ଡବଲ ସେଞ୍ଚୁରୀ ଲଗାଇ ଦେଇଥିଲେ। ନମ୍ବର 3, ବୀରେନ୍ଦ୍ର ସେହବାଗ। ବୀରେନ୍ଦ୍ର ସେହବାଗ ଆମର ଏହି ଲିଷ୍ଟରେ ପୁଣି ଥରେ ତୃତୀୟ ସ୍ଥାନରେ ସାମିଲ ଅଛନ୍ତି। ଟେଷ୍ଟ କ୍ରିକେଟକୁ ଟି-20 କ୍ରିକେଟ ଭଳି ଖେଳୁଥିବା ସେହବାଗ 2009 ମସିହାରେ ଶ୍ରୀଲଙ୍କା ବିପକ୍ଷ ଏକ ଟେଷ୍ଟ ମ୍ୟାଚ୍ରେ କେବଳ 168ଟି ବଲ୍କୁ ସାମ୍ନା କରି ଡବଲ ସେଞ୍ଚୁରୀ ହାସଲ କରିଦେଇଥିଲେ ଏବଂ ଟେଷ୍ଟ କ୍ରିକେଟ ହିଷ୍ଟ୍ରିରେ ଫାଷ୍ଟେଷ୍ଟ ଡବଲ ସେଞ୍ଚୁରୀ ଲଗାଇବା ରେକର୍ଡରେ ତୃତୀୟ ସ୍ଥାନରେ ରହିଗଲେ। ନମ୍ବର 2, ବେନ୍ ଷ୍ଟୋକ୍ସ। ବର୍ତ୍ତମାନ ସମୟର ସବୁଠୁ ଭୟଙ୍କର ଅଲରାଉଣ୍ଡର ଏବଂ ଇଂଲଣ୍ଡ ଟେଷ୍ଟ ଟିମ୍ର କ୍ୟାପ୍ଟେନ୍ ବେନ୍ ଷ୍ଟୋକ୍ସଙ୍କ ବ୍ୟାଟିଂ କେତେ ବିସ୍ଫୋଟକ ହୋଇଥାଏ, ତାହା ତ ଆମେ ସମସ୍ତେ ଜାଣିଛନ୍ତି। ଇଂଲଣ୍ଡ ଟିମ୍କୁ ଦୁଇ ଦୁଇଟି ଆଇସିସି ଟୁର୍ଣ୍ଣାମେଣ୍ଟରେ ବିଜୟୀ କରିଥିବା ଷ୍ଟୋକ୍ସ 2016 ମସିହାରେ ଇଂଲଣ୍ଡ ଏବଂ ସାଉଥ ଆଫ୍ରିକା ମଧ୍ୟରେ ହୋଇଥିବା ଏକ ଟେଷ୍ଟ ମ୍ୟାଚ୍ରେ ଏକ ଅଲଗା ଅନ୍ଦାଜରେ ବ୍ୟାଟିଂ କରିବା ଆରମ୍ଭ କରିଦେଇଥିଲେ ଏବଂ ମାତ୍ର 163ଟି ବଲ୍ରେ ହିଁ ଡବଲ ସେଞ୍ଚୁରୀ ଲଗାଇ ଦେଇଥିଲେ। ନମ୍ବର 1, ନାଥାନ ଆଷ୍ଟଲ।
ଆମର ଏହି ଲିଷ୍ଟରେ ନମ୍ବର 1ରେ ନ୍ୟୁଜିଲାଣ୍ଡ ଟିମ୍ର ପୂର୍ବତନ ମହାନ ଅଲରାଉଣ୍ଡର ନାଥାନ ଆଷ୍ଟଲ ସାମିଲ ଅଛନ୍ତି। ଗୋଟିଏ ସମୟରେ ନ୍ୟୁଜିଲାଣ୍ଡ ଟିମ୍ ପାଇଁ ମେରୁଦଣ୍ଡ ରହିଆସିଥିବା ଆଷ୍ଟଲ 2002 ମସିହାରେ ଇଂଲଣ୍ଡ ବିପକ୍ଷ ଏକ ଟେଷ୍ଟ ମ୍ୟାଚ୍ରେ ମାତ୍ର 153ଟି ବଲ୍କୁ ସାମ୍ନା କରି ନିଜର ଡବଲ ସେଞ୍ଚୁରୀ ହାସଲ କରିଦେଇଥିଲେ। ଆଜି ପର୍ଯ୍ୟନ୍ତ ମଧ୍ୟ ଏହି ରେକର୍ଡକୁ କେହି ବି ଭାଙ୍ଗି ପାରିନାହାନ୍ତି। ଏହି ରେକର୍ଡକୁ କେହି ଭାଙ୍ଗି ପାରିବେ କି ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଧନ୍ୟବାଦ।